କୋରାଇ ଶ୍ରୀମତୀ ସନ୍ଧ୍ୟାରାଣୀ ଦାସ। ଏଥିସହିତ ପୂର୍ବ
ଶେଷ ପର୍ଯ୍ୟାୟ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବଳକା 3 ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ତେବେ କୋରେଇ ଆସନରେ ସରପ୍ରାଇଜ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ସନ୍ଧ୍ୟାରାଣୀ ଦାସଙ୍କୁ ଏହି ଆସନରୁ ମଇଦାନକୁ ଓହ୍ଲାଇଛି ଦଳ। ତେବେ ଅନେକଙ୍କ ପାଇଁ ଅଜଣା ଓ ଅଚିହ୍ନା ଥିବା ସନ୍ଧ୍ୟାରାଣୀ କିଏ ବୋଲି ଅନେକଙ୍କ ମନରେ ପ୍ରଶ୍ନ ଉଠିଥିଲା। କିନ୍ତୁ ପ୍ରାର୍ଥୀ ଘୋଷଣାର କିଛି ସମୟ ମଧ୍ୟରେ ହିଁ ସନ୍ଧ୍ୟାରାଣୀଙ୍କ ପରିଚୟ ସାମ୍ନାକୁ ଆସିଥିଲା। କୋରେଇ ଆସନରୁ ପ୍ରାର୍ଥୀ ହୋଇଥିବା ସନ୍ଧ୍ୟାରାଣୀ ଦାସ ହେଉଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମା। ସନ୍ଧ୍ୟାରାଣୀଙ୍କ ଅନ୍ୟ ଏକ ପରିଚୟ ହେଲା ଓଡ଼ିଶା ରାଜନୀତିର ଟାଣୁଆ ଦିବଂଗତ ଅଶୋକ ଦାସଙ୍କ ପତ୍ନୀ। ତେବେ ହଠାତ୍ କୋରେଇ ଆସନରୁ ସନ୍ଧ୍ୟାରାଣୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପଛର କାରଣ କ'ଣ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। 2024 ନିର୍ବାଚନ ପୂର୍ବରୁ କୋରେଇ ଆସନ ପାଇଁ ବିଜେଡିରୁ ଅନେକ ଦାବିଦାର ରହିଥିଲେ। କିନ୍ତୁ ଟିକେଟ ନ ମିଳିବା ଜାଣିବା ପରେ ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇ ଟିକେଟ ହାତେଇଥିଲେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ। ସେଭଳି କୋରେଇର ବିଧାୟକ ଅଶୋକ ବଳ ମଧ୍ୟ ଏ ଆସନରୁ ଲଢ଼ିବାକୁ ଦାବିଦାର ଥିଲେ। ଅନ୍ୟପଟେ କୋରେଇ ଆସନରୁ ପୂର୍ବରୁ ଘଡ଼େଇ ପରିବାରର ଦବଦବା ଥିଲା। ତେଣୁ ଏ ଆସନରୁ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରିଥିଲେ ପ୍ରୀତିରଞ୍ଜନ ଘଡ଼ାଇଙ୍କ ସ୍ତ୍ରୀ ତଥା ପ୍ରଫୁଲ୍ଲ ଘଡ଼ାଇଙ୍କର ବୋହୂ ଝିଲିକ ଭଟ୍ଟାଚାର୍ଯ୍ୟ। ଏପରିକି ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ ଲଢ଼ିବାକୁ ଆଗ୍ରହୀ ବୋଲି କହିଥିଲେ ଝିଲିକ। ଏଭଳି ଏକ ରୋଚକ ସ୍ଥିତି ଭିତରେ କୋରେଇରୁ ପ୍ରାର୍ଥୀ ହୋଇଛନ୍ତି ସନ୍ଧ୍ୟାରାଣୀ। କୋରେଇରୁ ସନ୍ଧ୍ୟାରାଣୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପଛର ବଡ଼ କାରଣ ହେଉଛି, ଏ ଆସନରୁ ପୂର୍ବରୁ ଦିବଂଗତ ସ୍ୱାମୀ ଅଶୋକ ଦାସ ନିର୍ବାଚନ ଲଢ଼ିବା ସହିତ ବିଜୟୀ ହୋଇଥିଲେ। ତେଣୁ ଏ ଆସନରେ ଅଶୋକଙ୍କ ନାଁ ଏକ ଭୋଟ ବ୍ୟାଙ୍କ ମଧ୍ୟ ରହିଛି, ଯାହାକୁ ଆଧାର କରି ସନ୍ଧ୍ୟାରାଣୀଙ୍କୁ ଟିକେଟ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଦଳରେ ଯେପରି ଅସନ୍ତୋଷ ସୃଷ୍ଟି ନ ହେବ, ସେଥିପାଇଁ ସନ୍ଧ୍ୟାରାଣୀଙ୍କ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ। ଅନ୍ୟପଟେ ଚଳିତ ଥର ପ୍ରଣବ ପ୍ରକାଶ ସମ୍ବଲପୁର ଲୋକସଭା ଆସନରେ ନିର୍ବାଚନ ଲଢ଼ୁଛନ୍ତି। ତେଣୁ ଯାଜପୁର ଜିଲ୍ଲା ସଂଗଠନ ଯେପରି ହାତରୁ ଖସି ନଯାଏ, ତେଣୁ ନିଜ ପରିବାରରୁ ଜଣକୁ ପ୍ରାର୍ଥୀ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। Bureau report, Odisha Police.